ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏକ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆସିଅଛି, ଯେଉଁଟା ହେଲା ନାଲକୋ ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଆମର ପ୍ରତ୍ୟେକ ଜିଲ୍ଲାରୁ ଉଭୟ ମହିଳା ଓ ପୁରୁଷ ପିଲାମାନେ ପକାଇବାର ସୁଯୋଗ ବି ନେଇପାରିବେ। ଯଦି ଆପଣ ଇଚ୍ଛୁକ ଅଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କିପରି ଆପଣ ଅନଲାଇନରେ କେମିତି ଆପଣ ଆପ୍ଲାଏ କରିପାରିବେ ଓ ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତାହା ଆପଣଙ୍କୁ ଜଣାଇପାରିବେ। ଏଥିରେ ଆପଣ ଦେଖିପାରୁଥିବେ, ଆସିଷ୍ଟାଣ୍ଟ ମ୍ୟାନେଜର, ଡେପୁଟି ମ୍ୟାନେଜର ଏବଂ ଦରମା ହେଉଛି 70,000 ଟଙ୍କାରୁ ଆରମ୍ଭ କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରିବ। ଆପଣ ଏ ନିଯୁକ୍ତିଟି କିପରି ପାଇପାରିବେ, ମୁଁ ସେହି ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟିକୁ କହିବି। ତେଣୁ ଆପଣ ଯଦି ପ୍ରଥମ ଥର କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ବହୁତ ଗୁଡ଼ିଏ ଲାଟେଷ୍ଟ ଜବ୍ର ଅପଡ଼େଟ୍ ସବୁ ଆପଣଙ୍କୁ ମିଳିଯିବ। ତେଣୁ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଓ ସାଇଡ଼ରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ନାଲକୋର ରିକ୍ରୁଟମେଣ୍ଟ 2022ରେ ଆସିଅଛି। ଏଥିରେ ଆପଣ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି, ଯାହାର ଶେଷ ତାରିଖ ହେଉଛି 10/12/2022 ଏବଂ ନମ୍ବର ଅଫ୍ ଭ୍ୟାକେନ୍ସି ଆପଣ ଦେଖିପାରୁଥିବେ 39ଟି ରହିଛି। ଏଥିରେ ଦେଖନ୍ତୁ, ବହୁତ ଗୁଡ଼ିଏ ପୋଷ୍ଟ ଆସିଛି, ଯେଉଁଗୁଡ଼ା ହେଲା ଡେପୁଟି ମ୍ୟାନେଜର HRD 10 ଗୋଟି ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଏନଭାୟରମେଣ୍ଟ ଏକ ଗୋଟି ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ମେକାନିକାଲ ଏକ ଗୋଟି ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଡେସ୍ପାଚ ଏକ ଗୋଟି ପୋଷ୍ଟ ରହିଛି। Assistant General Manager E&I ଏକ ଗୋଟି ପୋଷ୍ଟ ରହିଛି। ଡେପୁଟି ମ୍ୟାନେଜର ରିଫ୍ରାକ୍ଟରୀ ତିନି ଗୋଟି ପୋଷ୍ଟ ରହିଛି। ଡେପୁଟି ମ୍ୟାନେଜର ଫାଇନାନ୍ସ ଚାରି ଗୋଟି ପୋଷ୍ଟ ରହିଛି। ସେହିପରି ଡେପୁଟି ମ୍ୟାନେଜର ସେଫ୍ଟି ତିନି ଗୋଟି ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ସେଫ୍ଟି ଏକ ଗୋଟି ରହିଛି। ଡେପୁଟି ମ୍ୟାନେଜର ସିଷ୍ଟମ ଏକ ଗୋଟି ରହିଛି। ଡେପୁଟି ମ୍ୟାନେଜର ଜିଓଲୋଜି ଏକ ଗୋଟି ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଜିଓଲୋଜି ଏକ ଗୋଟି ରହିଛି। ଡେପୁଟି ମ୍ୟାନେଜର ସର୍ଭେ ଏକ ଗୋଟି ରହିଛି। ଡେପୁଟି ମ୍ୟାନେଜର ମ୍ୟାଟେରିଆଲ୍ସ ଛଅ ଗୋଟି ରହିଛି। ଡେପୁଟି ମ୍ୟାନେଜର ହର୍ଟିକଲଚର ଚାରି ଗୋଟି ପୋଷ୍ଟ ରହିଛି। ଏଥିରେ ଆପଣ ଦେଖିପାରୁଥିବେ, ସ୍କେଲ୍ ଅଫ୍ ପେ ହେଉଛି ନାଲକୋର ରିକ୍ରୁଟମେଣ୍ଟର ଯେଉଁ ସ୍କେଲ୍ ଅଫ୍ ପେ ସ୍କେଲ୍ ରହିଛି, ଯେଉଁଟା ଡେପୁଟି ମ୍ୟାନେଜରଙ୍କ ପାଇଁ 70,000 ଟଙ୍କା ଆପଣଙ୍କ ମାସିକ ଆରମ୍ଭ କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ମାସିକ ପାଇପାରିବେ। ସେହିପରି ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜରଙ୍କ ପାଇଁ 1 ଲକ୍ଷ ଟଙ୍କାରୁ ଆରମ୍ଭ କରିବେ ଏବଂ 2,60,000 ଟଙ୍କା ପର୍ଯ୍ୟନ୍ତ ଆପଣ ମାସିକ ପାଇପାରିବେ। ଭଲ ପୋଷ୍ଟ ରହିଛି। ସେଥିପାଇଁ ଆପଣ ଯଦି ଇଚ୍ଛା କରୁଛନ୍ତି, ତାହେଲେ ଆପଣ ଯଦି ଏଲିଜିବିଲିଟି କ୍ରାଇଟେରିଆ ଅଛି, ତାହେଲେ ଆପଣ ଏ ସୁଯୋଗଟାକୁ ହାତ ଛଡ଼ା କରନ୍ତୁ ନାହିଁ। ଚାଲନ୍ତୁ ଏବେ ଏଜୁକେସନାଲ କ୍ୱାଲିଫିକେସନ ଦେଖିବା। ଏଜୁକେସନାଲ କ୍ୱାଲିଫିକେସନ ହେଉଛି ଡେପୁଟି ମ୍ୟାନେଜର HRD ପାଇଁ ଡିଗ୍ରୀ ଇନ୍ ଏନି ଡିସିପ୍ଲିନ୍, ଯେଉଁଟାକି ଆପଣଙ୍କର ଡିଗ୍ରୀ ହାସଲ କରିଥିବାକୁ ପଡ଼ିବ ଏବଂ ତା ସହିତ recognized PG diploma in personnel management ହଉ କିମ୍ବା ଲେବର ୱେଲଫେୟାର ହଉ କିମ୍ବା ଇଣ୍ଡଷ୍ଟ୍ରିଆଲ ରିଲେସନ ହଉ କିମ୍ବା ମ୍ୟାନେଜମେଣ୍ଟ ହଉ, ବିହେଭିୟରାଲ ସାଇନ୍ସ ହଉ କିମ୍ବା HRD ହଉ, HRM ହଉ, କୌଣସିଥିରେ ବି PG diploma କରିଥିବା ଆବଶ୍ୟକ ରହିଛି of not less than 2 year, ଯେଉଁଟାକି 2 ବର୍ଷ ହୋଇଥିବ, ଯାହାର ଇଣ୍ଟରଭେଲ ପିରିୟଡ଼ ଥିବ। PG ଡିପ୍ଲୋମାର 2 ବର୍ଷ ଆପଣ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ MBA କରିଥିବେ ୱିଥ୍ ସ୍ପେଶାଲାଇଜେସନ୍ ଇନ୍ PMରେ, ଯଦି ସ୍ପେଶାଲାଇଜେସନ୍ କରିଥିବେ କିମ୍ବା IRରେ କରିଥିବେ କିମ୍ବା HRDରେ କରିଥିବେ କିମ୍ବା HRMରେ କରିଥିବେ, ତାହେଲେ ମଧ୍ୟ ଆପଣ ଏଇ ପୋଷ୍ଟ ଡେପୁଟି ମ୍ୟାନେଜର HRD ପୋଷ୍ଟଟିକୁ ଦେଇପାରିବେ। ସେହିପରି ଆପଣଙ୍କର ଅଛି ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଏନଭାୟରମେଣ୍ଟ, ଯେଉଁଟାକି ଆପଣ ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କରିଥିବେ with PG diploma in environment science ହଉ କରିଥିବେ, ତାହେଲେ ଆପଣ ଏ ପୋଷ୍ଟଟିକୁ ଦେଇପାରିବେ। ନଚେତ୍ ଆପଣ ଯଦି ଡିଗ୍ରୀ ଇନ୍ ଏନଭାୟରମେଣ୍ଟ ଇଞ୍ଜିନିୟରିଂ କରିଥିବେ, ତାହେଲେ ମଧ୍ୟ ଏଇ ପୋଷ୍ଟଟିକୁ ଆପଣ ଆବେଦନ କରିପାରିବେ। ସେହିପରି ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ମେକାନିକାଲ ହେଉଛି, ଆପଣ ଯଦି ମେକାନିକାଲରେ ଯଦି ଡିଗ୍ରୀ ହାସଲ କରୁଛନ୍ତି, ତାହେଲେ ଆପଣ ଦେଇପାରିବେ। ଅଦରୱାଇଜ ପ୍ରଡକ୍ସନ ଇଞ୍ଜିନିୟରିଂ ଯଦି ଆପଣ କରିଛନ୍ତି, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। ସେହିପରି ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଡେସ୍ପାଚ ପାଇଁ ଡିଗ୍ରୀ ଇନ୍ ଏନି ଡିସିପ୍ଲିନ୍ ହୋଇଥିବ, ତାହା ସହ PG diploma in management କରିଥିବାକୁ ପଡ଼ିବ। ସେହିପରି Assistant General Manager E&I ପାଇଁ ଡିଗ୍ରୀ ଇନ୍ ଇଲେକ୍ଟ୍ରୋନିକ୍ସ କରିଥିବେ କିମ୍ବା ଇନଷ୍ଟ୍ରୁମେଣ୍ଟେସନରେ କରିଥିବେ କିମ୍ବା ଟେଲିକମ୍ ଇଞ୍ଜିନିୟରିଂରେ କରିଥିବେ କିମ୍ବା ଡିଗ୍ରୀ ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିବେ, ତାହେଲେ ଆପଣ AGM ପାଇଁ ଆପ୍ଲାଏ କରିପାରିବେ। ସେପରି ଡେପୁଟି ମ୍ୟାନେଜର ରିଫ୍ରାକ୍ଟରୀ ପାଇଁ ଡିଗ୍ରୀ ଇନ୍ ସିରାମିକ୍ସ ଇଞ୍ଜିନିୟରିଂ ଯଦି କରିଥିବେ, ଆପ୍ଲାଏ କରିପାରିବେ। ସେହିପରି ଡେପୁଟି ମ୍ୟାନେଜର ଫାଇନାନ୍ସ ପାଇଁ ଆପଣଙ୍କୁ degree in any discipline, BTech କରିଥିବେ, ତାହା ସହ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସେହିପରି ଡେପୁଟି ମ୍ୟାନେଜର ସେଫ୍ଟି ପାଇଁ ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କରିଥିବେ with diploma in industry safety। ସେଫ୍ଟିରେ ଯଦି ଆପଣ ଡିପ୍ଲୋମା କରିଛନ୍ତି, ଯଦି ରିକଗ୍ନାଇଜ୍ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ରିକଗ୍ନାଇଜ୍ ଥିବ ଡିପ୍ଲୋମାଟା, ତାହିଁରେ ଯଦି ଆପଣ ଇଣ୍ଡଷ୍ଟ୍ରିଆଲ ସେଫ୍ଟି କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସେହିପରି ଏଜିଏମ୍ ସେଫ୍ଟି ପାଇଁ ଡିଗ୍ରୀ ଇନ୍ ମାଇନିଂ ଇଞ୍ଜିନିୟରିଂ କରିଥିବେ, ତା ସହ first class mine manager certificate ଯଦି ଥିବ, ଫାର୍ଷ୍ଟ କ୍ଲାସ୍ର ମାଇନ୍ ମ୍ୟାନେଜର୍ସର ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ଆପଣ ଏଜିଏମ୍ ସେଫ୍ଟି ପାଇଁ ଆପ୍ଲାଏ କରିପାରିବେ। ସେହିପରି Deputy Manager System, degree in engineering ଥିବା ସହ recognise PG diploma in computer science ଯଦି କରିଛନ୍ତି, ତାହେଲେ ଆପଣ ଡେପୁଟି ମ୍ୟାନେଜର ସିଷ୍ଟମରେ ଆପ୍ଲାଏ କରିପାରିବେ। ସେହିପରି ଡେପୁଟି ମ୍ୟାନେଜର ଜିଓଲୋଜି ପାଇଁ ଆପଣ ଯଦି MSc geology କରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଜିଏମ୍ ଜିଓଲୋଜି, ସେହିପରି MSc geology ଆପଣ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଏଜିଏମ୍ ଜିଓଲୋଜିରେ ଆପ୍ଲାଏ କରିପାରିବେ। ଡେପୁଟି ମ୍ୟାନେଜର ସର୍ଭେ ପାଇଁ ଆପଣଙ୍କୁ ଡିଗ୍ରୀ ଇନ୍ ମାଇନିଂ ଇଞ୍ଜିନିୟରିଂ ଯଦି ଡିଗ୍ରୀ କରୁଛନ୍ତି, ୱିଥ୍ ଯଦି ଆପଣଙ୍କର ସର୍ଭେୟର ସାର୍ଟିଫିକେଟ୍ ଅଛି in computer COIL under CMR 2017ର, ତାହେଲେ ଆପଣ ଡେପୁଟି ମ୍ୟାନେଜର ସର୍ଭେ ଆପ୍ଲାଏ କରିପାରିବେ। ସେହିପରି ଡେପୁଟି ମ୍ୟାନେଜର ମ୍ୟାଟେରିଆଲ୍ସ ପାଇଁ ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କରିଥିବେ, ତାହା ସହିତ ଡିଗ୍ରୀ ଯଦି PG diploma କରୁଛନ୍ତି ଇନ୍ ମ୍ୟାଟେରିଆଲ ମ୍ୟାନେଜମେଣ୍ଟରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସେହିପରି ଡେପୁଟି ମ୍ୟାନେଜର ହର୍ଟିକଲଚର ପାଇଁ ଡିଗ୍ରୀ ଯଦି BSc agriculture କରୁଛନ୍ତି କିମ୍ବା ଫରେଷ୍ଟ୍ରି କରୁଛନ୍ତି ସ୍ପେଶାଲାଇଜେସନରେ ଇନ୍ ହର୍ଟିକଲଚରରେ, ତାହେଲେ ଆପଣ ଡେପୁଟି ମ୍ୟାନେଜର ହର୍ଟିକଲଚର କରିପାରିବେ, ଆବେଦନ କରିପାରିବେ। ଚାଲନ୍ତୁ ଏବେ ଏଜ୍ ଲିମିଟ୍ ବିଷୟ ବୁଝିବା। ଏଜିଏମ୍ଙ୍କ ପାଇଁ ମ୍ୟାକ୍ସିମମ୍ ସର୍ବାଧିକ ବୟସ ହେଉଛି 45 ଇୟର୍ସ ଅଟେ। ଆଉ ଡେପୁଟି ମ୍ୟାନେଜର ପାଇଁ ସବୁଠାରୁ ମ୍ୟାକ୍ସିମମ୍ ବୟସ ହେଉଛି 35 ବର୍ଷ ଅଟେ। ସେହିପରି ଆପଣ ଆପ୍ଲିକେସନ୍ ଫିସ୍ ଦେଖନ୍ତୁ। ଆପ୍ଲିକେସନ୍ ଫିସ୍ କିଛି ନାହିଁ। Candidate do not have to pay any application fee. ଆପଣ କୌଣସି ପ୍ରକାର ଫିସ୍ ଦେବାକୁ ପଡ଼ିବ ନାହିଁ। ଏବେ ଦେଖନ୍ତୁ, ଡେଟ୍ ଅଫ୍ ନୋଟିଫିକେସନ୍ ବାହାରିଛି 3/11/2022ରେ ବାହାରିଛି ଏବଂ ଆପ୍ଲାଏ ଡେଟ୍ ହେଉଛି 11/11/2022 ଏବଂ ଶେଷ ତାରିଖ ହେଉଛି ଆପଣଙ୍କର 10/12/2022। 10 ତାରିଖ ଡିସେମ୍ବର ମାସ 2022 ହେଉଛି ଶେଷ ତାରିଖ। ତେଣୁ ଆପଣ ଯେତେ ଜଲ୍ଦି ହେବ ଆପଣ ଆପ୍ଲାଏ କରିଦିଅନ୍ତୁ, କାରଣ ଏମିତିଆର ଅପରଚ୍ୟୁନିଟି, ସୁଯୋଗ ସବୁବେଳେ ଆସେ ନାହିଁ। ଆପଣ ଯଦି ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏ ସାଇଟ୍ ଅଛି, ଏ ସାଇଟ୍କୁ ଆପଣ ଯିବାକୁ ପଡ଼ିବ, ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଚାଲନ୍ତୁ ଟିକେ ଦେଖିବା ସାଇଟ୍ଟା କେମିତି ଆମେ ଲଗ୍ଇନ୍ କରିପାରିବା। ଏଠାରେ ଫୁଲ୍ ନେମ୍ ଦେବେ, ଆଧାର ନମ୍ବର ଆପଣ ଯାହା ଅଛି ଆଧାର କାର୍ଡ଼ର ଆଧାର ନମ୍ବର ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ, HSCର ଯାହା ଡେଟ୍ ଅଫ୍ ବାର୍ଥ ଅଛି ତାହା ଦେବେ। ୟୁଜର ID, ଆପଣ ଇମେଲ୍ ଆଇଡ଼ିଟା ଦେବେ। ତାପରେ ପାସୱାର୍ଡ଼ ଦେବେ, କନଫର୍ମ ପାସୱାର୍ଡ଼ ଦେବେ। ତାପରେ ଇମେଲ୍ ID ଦେବେ, ତାପରେ ମୋବାଇଲ ନମ୍ବର ଦେବେ ଆପଣଙ୍କର। ତାପରେ ସିକ୍ୟୁରିଟି କୋଶ୍ଚିନ୍ କ'ଣ ଆପଣ ଏ ଭିତରୁ ଚୁଜ୍ କରିବେ। ସେ ଚୁଜ୍ କଲା ପରେ ତାର ଆନ୍ସର୍ଟା ଏଥିରେ ଦେବେ। ଦେଲା ପରେ ଆପଣ ଏଠାରେ ଆପଣ ଦେଖିପାରୁଥିବେ ପାସ୍ ଫଟୋଟା ଅପଲୋଡ଼ କରିବାକୁ ହେବ, ଯେଉଁଟାକି 100 କେବିରୁ କମ୍ ହୋଇଥିବାକୁ ପଡ଼ିବ। ତାପରେ ଆପଣ ଯେଉଁ କ୍ୟାପଚା ଅଛି, ମୋର ଏ ଯେଉଁ କ୍ୟାପଚା ବାହାରୁଛି YRXRX, ଆପଣ ଯେମିତି ବାହାରିବ ସେଇଟା ଦେବେ। ତାପରେ କ୍ରିଏଟ୍ ୟୁଜର୍ କରିବେ। ଏତିକି କଲା ପରେ ଆପଣ ଗୋଟେ ଲିଙ୍କ ଆସିବ, ସେ ଲିଙ୍କଟାକୁ ଆପଣ ଦେଖନ୍ତୁ, "After successful submission of the registration, activation link will be generated. It will be communicated to ଇମେଲକୁ ଆସିବ। ସେଇ ଲିଙ୍କଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଲଗ୍ଇନ୍ ଫର୍ମ ଆସିବ। ସେଇ ଲଗ୍ଇନ୍ରେ ଏଗେନ୍ ୟୁଜର ନେମ୍ ପାସୱାର୍ଡ଼ ଦେଇକି, ଏଇଠି ଯେଉଁ ପାସୱାର୍ଡ଼ଟା ଦେଇଥିଲେ ୟୁଜର ନେମ୍ ପାସୱାର୍ଡ଼, ସେ ୟୁଜର ନେମ୍ ପାସୱାର୍ଡ଼ଟା ସେଥିରେ ଦେଇ ଇଏ କରିବେ, ରେଜିଷ୍ଟର୍ଡ କରିବେ। ଆପଣ ଦେଖିପାରୁଥିବେ ଏଥିରେ ନୋଟିଫିକେସନଟା ଆସିଅଛି। ଦେଖନ୍ତୁ, Deputy Manager H&A, degree in NEDC already ମୁଁ କହିସାରିଛି। ଏନଭାୟରମେଣ୍ଟ ପାଇଁ AGM Environment, AGM Mechanical Maintenance, AGM Dispatch ଏକ ଗୋଟି ରହିଛି, ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଏକ ଗୋଟି, ଡେପୁଟି ମ୍ୟାନେଜର ତିନି ଗୋଟି, ଡେପୁଟି ମ୍ୟାନେଜର ଫାଇନାନ୍ସ ଚାରି ଗୋଟି, ଡେପୁଟି ମ୍ୟାନେଜର ତିନି ଗୋଟି, ତାପରେ ଡେପୁଟି ମ୍ୟାନେଜର ସିଷ୍ଟମ ଏକ ଗୋଟି, ଡେପୁଟି ମ୍ୟାନେଜର ଜିଓଲୋଜି ଏକ ଗୋଟି, AGM geology ଏକ ଗୋଟି, ଡେପୁଟି ମ୍ୟାନେଜର ସର୍ଭେ ଏକ ଗୋଟି, ଡେପୁଟି ମ୍ୟାନେଜର ମ୍ୟାଟେରିଆଲ ଛଅ ଗୋଟି, ଡେପୁଟି ମ୍ୟାନେଜର ହର୍ଟିକଲଚର ଚାରି ଗୋଟି ପୋଷ୍ଟ ଆସିଅଛି। ଏଥିରେ ଆପଣ ଦେଖିପାରୁଥିବେ ପୁରା ପ୍ରୋସିଜର ଦେଇଛି, ଆପଣ କେମିତି candidate required to provide upload ଆପଣଙ୍କର ଯାହା ଯାହା ଅଛି ଅପଲୋଡ଼ କରିବା ପାଇଁ ସବୁ ଡିଟେଲ୍ସ ଦେଇଛି। ଆପ୍ଲିକେସନ୍ ଫି ଦେଖନ୍ତୁ, କିଛି ନାହିଁ, there is no application fee. ଏଥିରେ ଆପଣଙ୍କର SC ST candidate ଥିଲେ ଆପଣ 5 ବର୍ଷ ରିଲାକ୍ସେସନ୍ କରାଯାଇଛି। ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିବେ, ତାହେଲେ ବି ଆପଣ 5 ବର୍ଷ ରିଲାକ୍ସେସନ୍ ଅଛି। ଯଦି OBC ଥିବେ, 3 ବର୍ଷ ଏଜ୍ରେ ରିଲାକ୍ସେସନ୍ କରାଯାଇଛି। ଆପ୍ଲାଏ କେମିତି କରିବେ ଆଉ ଦିଆହେଇଛି, ଆପଣ ଦେଖିପାରୁଥିବେ। ଏ ଯେଉଁ ପ୍ୟାଟର୍ନ ରହିଛି, ଏ ଯେଉଁ ଡିଟେଲ୍ସ ଦେଇଛି, ଏଗୁଡ଼ା ଭଲକି ଇନଷ୍ଟ୍ରକ୍ସନ୍, ଜେନେରାଲ ଇନଷ୍ଟ୍ରକ୍ସନ୍ଟା ଭଲକି ପଢ଼ିବେ ଏବଂ ତାପରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, need to apply online career, ଆପଣ nalcoindia.com ସାଇଟ୍କୁ ଯିବେ। Candidate advised to fill the form, ମୁଁ ଯେଉଁ ଦେଖେଇଲି ସେଇଟା ଫିଲ୍ ଅପ୍ କରିବେ। Upload the self attested scan copy of recent passport, ପାସପୋର୍ଟରେ signature କରିବେ, ତାପରେ ଅପଲୋଡ଼ କରିବେ। ଫଟୋଗ୍ରାଫ ଆଉ ସିଗ୍ନେଚର, କ୍ୱାଲିଫିକେସନ୍ ପ୍ରୁଫ୍ ସବୁ, ରିସେଣ୍ଟ ସାଲ ଯାହା ଯାହା ଅଛି ଆପଣଙ୍କର ସ୍କାନ୍ କପି ବାହାର କରିବେ, ସେଗୁଡ଼ାକ ଅପଲୋଡ଼ କରିବେ। ଏବଂ ଏଥିରେ ଆପଣ ଦେଖନ୍ତୁ, ନୋଟିଫିକେସନର ଅନଲାଇନ୍ ସବମିସନ୍ 11/11/2022 ଏବଂ ଶେଷ ତାରିଖ ହେଉଛି, ସବମିସନ୍ ହେଉଛି 10 ଡିସେମ୍ବର 2022 ସନ୍ଧ୍ୟା 5ଟା ଭିତରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏବଂ ପୁରା ଇନଷ୍ଟ୍ରକ୍ସନ୍ ଭଲକି ପଢ଼ିବେ ଏବଂ ଯାହା କରିବାର ଅଛି ସବମିଟ୍ କରିବେ।